ଅପା, ତମେ କହୁନ ମାଙ୍କୁ ମୂଷା ଅଛି କି ନାହିଁ? ଯଦି ଆମ ଘରେ ମୂଷା ନଥାନ୍ତା ତାହେଲେ ଅପା ଏ ମୂଷା ମରା ଔଷଧ କାହିଁକି କାଢିଥାନ୍ତେ? ତାପରେ ଏତେ ସକାଳୁ ରୋଷେଇ ଘରେ
ମୂଷା ମରା ଔଷଧ ମୁଁ କାଢ଼ିଛି? କାଇଁ ନାହିଁ ତ।
ଅପା, ଏବେ ଆଉ ତମେ ଭଲି ହବାର ନାଟକ କରନି। ତମେ ପରା ସେ ଏମଏଲଏ ସାହେବ ଚନ୍ଦନଙ୍କ ପାଇଁ ଚା କରିକି ଏ ଘରୁ ଲାଷ୍ଟ ଥର ବାହାରିଥିଲ, ତାପରେ ତ ଏଇ ଘରକୁ କେହି ଆସିନାହାନ୍ତି। ତାହେଲେ ଆକୁ ବାହାର କରିକି ଏଠି କିଏ ପକେଇଲା? ଅପା, ତମେ ନିଶ୍ଚୟ ସେ ମୂଷାକୁ ଦେଖିଥିବ, ସେଇଥିପାଇଁ ଏଇଟାକୁ କାଢିଥିଲ ତାକୁ ମାରିବା ପାଇଁକା। ଦେଖୁନ, ଦେଖ, ସେ ସ୍ଲାବରେ ପଡିଛି, ଦେଖୁନ, ଦେଖ।
ତିତଲୀ, ଏସବୁ କ'ଣ? ତୋ ଭଳି ପିଲା ଏତେ ଦାୟିତ୍ୱହୀନ କାମ କେମିତି କରିପାରିଲା? ତୁ ଜାଣିପାରୁଛୁ ନା, ତୋର ଏଇ ଛୋଟ ଭୁଲ ପାଇଁ ହୁଏତ କାହାର ଜୀବନ ଚାଲି ଯାଇଥାନ୍ତା।
ମୁଁ ଏସବୁ କେତେବେଳେ?
ଏ କପ୍ରୁ ତମେ ଖାଲି ଗୋଟେ ସିପ୍ ପିଇଦିଅ। ମୁଁ ଜାଣିଛି ଏ ଚାହାରେ ତମ ଓଠ ବାଜିଲା ମାନେ ଟେଷ୍ଟଲେସ୍ ଚାହାଟା ପୁରା ଟେଷ୍ଟି ହେଇଯିବ। ନିଅ, ଟିକେ ପିଇକି ଟେଷ୍ଟ କରିଦିଅ, ତାପରେ ଚାହାଟାକୁ ମୁଁ ଢକ୍ ଢକ୍ କରି ପିଇଦେବି।
ନାଇଁ, ମୁଁ ଚା ପିଏନି। ନନ୍ଦିତା ଦିଦି ଆଉ ସତରେ କ'ଣ? ନାଇଁ ନାଇଁ ନାଇଁ।
ତିତଲୀ, ତିତଲୀ,
ଜାନ୍, ନିଅ, ବେଶୀ ନୁହଁ, ଖାଲି ଟିକେ ତମ ଓଠଟା ଏଠିରେ ଲଗେଇ ଦିଅ। ମୁଁ ଜାଣିଛି ପୁରା ଟେଷ୍ଟଲେସ୍ ଚାହାଟା ଟେଷ୍ଟି ହେଇଯିବ। ଟିକେ ଟିକେ, ମୁଁ ଜାଣିଛି ତମେ ଖାଲି ଟେଷ୍ଟି କରିଦେଲେ ମୁଁ ଢକ୍ ଢକ୍ କରି ପିଇଦେବି ଚାହାଟା। ଜାନ୍, ଟିକେ ଜାନ୍, କହିଲି ନା, ତମ ଓଠଟା ଖାଲି ଟିକେ ଲଗେଇ ଦିଅ। ବହୁତ ହେଇଗଲା ତ ମନମାନି। ସେତେବେଳୁ ମୁଁ ତୋତେ କଅଁଳେଇ ବାଁଳେଇ ବହୁତ କଥା କହିସାରିଲିଣି। ସେତେବେଳୁ ମୁଁ ତମକୁ ଏତେ କଥା କହୁଛି, ଏତେ ମନେଇବାକୁ ଚେଷ୍ଟା କରୁଛି, କିନ୍ତୁ ନା, ତମ ପାଟି ଫିଟୁନି। ତୁମ ପାଟିରେ କଣ? ଚାଲ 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 ଚାଲ, ପିଇଦିଅ ପିଇଦିଅ, ମତେ ରଖାଅନି, ଚାଲ।
ଓ ଗଡ୍, ତମେ ମୋତେ ଆଣିକି କୋଉଠି ଫସେଇଦେଲ? ଏ ଚା ପିଇବି ତ ମରିବି, ଆଉ ନ ପିଇବି ତ ୟା ଗୁଳି ଖାଇକି ମରିବି।
ଶୁଣ ଚନ୍ଦନ, ଏସବୁ କଥାର ସମାଧାନ ଏ ଗନ୍ ନୁହେଁ।
ନାଇଁ କଲେକ୍ଟର, ଚନ୍ଦନ ପଟ୍ଟନାୟକର ସବୁ ପ୍ରୋବ୍ଲେମର ସଲ୍ୟୁସନ ହଉଛି ଏ ଗନ୍। ତୁ ମତେ ବୁଝାନି କଲେକ୍ଟର, ଆଜି କିଛି ତ ଗୋଟେ ଫଇସଲା ହବ। ଇଏ ଆଜି ଚାହା ପିଇବ, ନହେଲେ ଏ ବନ୍ଧୁକରୁ ଗୁଳି ବାହାରି ତା ଭେଜାଟାକୁ ଏ ତଳେ ପକେଇବ। ଚାଲ।
ତୁ ମୋ କଥା ମାନିବନି?
ରହିଯା ଚନ୍ଦନ, ନହେଲେ ମୁଁ ବାଧ୍ୟ ହୋଇ ପୋଲିସ ଡାକିବି।
ଡାକ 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 କଲେକ୍ଟର ଡାକ, ତୁ ପୋଲିସକୁ ଡାକେ। ତୁ ଲଗା, ତୁ ସେପଟେ ପୋଲିସକୁ କଲ୍ ଲଗା, ଏପଟେ ମୁଁ ଟ୍ରିଗର ଭିଡ଼ିବି। ଏବେ ନିଷ୍ପତ୍ତି ତୋ ହାତରେ, କଣ କରିବି? କଣ ହେଲା ନନ୍ଦୁଜାନ? ଟିକେ ଆଗରୁ ତ ତମ ଏକ୍ସ କଲେକ୍ଟର ପାଇଁ ଯେତେବେଳେ ଚାହା ବନେଇବା ପାଇଁ ବହୁତ ହୁନୁ ହୁନୁ ହଉଥିଲ, ଆଉ ଏବେ ମୋ ପାଇଁ, ମାନେ ତମ ଏକମାତ୍ର ସ୍ୱାମୀ ପାଇଁ କପେ ଚାହା ବନେଇବା ପାଇଁ ତମ ମନ ଭିତରେ ଏତେ କନ୍ତ କନ୍ତ କାହିଁକି? କଣ ମୋର ଏଇ ଗୋଟିଏ ଇଚ୍ଛା ପୂରଣ କରିବନି ନନ୍ଦୁ? ମୁଁ କଣ ଏତେ ଖରାପ? ଜାନ, ମୁଁ ତମ ସ୍ୱାମୀ, ତମେ କଣ ସେ କଥା ଭୁଲିଗଲଣି? ଆଉ ଯଦି ଭୁଲିଗଲଣି, ମୁଁ ତମକୁ ମନେ ପକେଇ ଦଉଛି। ମୁଁ ପରା ତମେ ଇହକାଳର ପରକାଳର ଦେବତା। ମୋ କଥା ମାନିବନି? ମୋର ଏଇ ଛୋଟିଆ ଇଚ୍ଛାଟାକୁ ତମେ ପୂରଣ କରିବନି? ଗୋଟେ ପର ପୁରୁଷ ଘରେ ରହି ଦିନ ରାତି ଛନ ଛନ ହେଇ ତା ଆଗରେ ବୁଲିବାକୁ ତମକୁ ଭାରି ମଜା ଲାଗୁଛି ନା? ଆଉ ଦେଖ, ଏ ଦେଖ, ମାନେ ଯୋଉଠି କୁହାଯାଇଛି ସ୍ୱାମୀର ଅଇଁଠା ଖାଇଲେ ସ୍ତ୍ରୀର ଉନ୍ନତି ହୁଏ, ସେଠି ମୋ କପ୍ରୁ କପେ ଚାହା ପିଇବା ପାଇଁ ତମକୁ ଏତେ କଷ୍ଟ ହେଇଯାଉଛି ନା? ପିଅ ନନ୍ଦୁ, କପେ ଚାହା ତ ପିଇବ ନନ୍ଦୁ।
ନନ୍ଦିତା, ତମେ ମୋଠୁ ଆଗରୁ ବହୁତ ଭଲ ଭାବରେ ଚନ୍ଦନ ପଟ୍ଟନାୟକକୁ ଜାଣିଛ। ଏଟା ଗୋଟେ ପାଗଳ, ଏଟା କିଛି ବି କରିଦେଇପାରେ।
ଠିକ କହିଛି, ଦେଖୁଛୁ ମୋ ବେଷ୍ଟ ଫ୍ରେଣ୍ଡ ମତେ ଠିକ ଚିହ୍ନିଛି।
ନନ୍ଦିତା, ତମେ କାହିଁକି ବୁଝୁନ? ସେ ଯାହା କହୁଛି ତା କଥା ତମେ କାହିଁକି ମାନି ନଉନ? ଶୁଣ ନନ୍ଦିତା, ଏଇଟା ହେଉଛି ୟା ପାଇଁ ଲାଷ୍ଟ ଚାନ୍ସ। ଯଦି ୟା ପରେ ଇଏ ମୋ କଥା ନ ଶୁଣେ, ଆକୁ ମୁଁ ଗୋଳା ଧକ୍କା ଦେଇ ଏଠୁ ବାହାର କରିନି ବାହାରେ ଫୋପାଡ଼ି ଦେଇ ଆସିବି। ସୋ ପ୍ଲିଜ୍ ୟା କଥା ମାନି ଗୋଟେ ସିପ୍ ପିଇ ନିଅ।
ନାଇଁ ନାଇଁ।
କାଇଁ? ଟିକେ ଆଗରୁ ତ ତମ ଏକ୍ସ କଲେକ୍ଟର ଆଜ୍ଞାଟାକୁ ପୁରା ଅକ୍ଷର ଅକ୍ଷର ପାଳନ କରୁଥିଲ, ଏବେ କଣ ହେଇଗଲା ତମର? ତା କଥା ମାନୁନ? ନିଅ, ସେ ଯଦି କହୁଛି କପେ ଚାହା ପିଇଦିଅ, ଟିକେ ଗୋଟେ ସିପ୍ ପିଇଦିଅ। ଓହୋ, ତମ ମନ କଥା ମୁଁ ବୁଝିପାରିଲି। ତମ ମନେ ମନେ ଭାବୁଛ ଅର୍ଜୁନ ଏ କପ୍ରୁ ଆଗ ଚାହା ପିଇବ, ତାପରେ ତମେ ପିଇବ, ହଁ ନା? ପ୍ରେମ ବଢିବ। ହଉ, ସେଇଆ କରିବା। ଆଉ କୁହ କୁହ ନନ୍ଦିତା। ହଁ ନା? ନେ କଲେକ୍ଟର ନେ, ଆଗ ତୁ ଏ କପରେ ଚାହା ପିଇଦେ, ତାପରେ ମୋ ଧର୍ମପତ୍ନୀ ପିଇବେ ନା। ଚିଲ୍ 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 ଚିଲ୍। ନେ, ତୁ ଭାବୁଛୁ କଣ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ। ମୁଁ ଏବେ ଯାହା ବି କଲେ ସବୁ କିଛି ଅସୁବିଧା ହେଇଯିବ। କ'ଣ କରିବି, କ'ଣ କରିବି, ମୋ ମୁଣ୍ଡରେ ତ କିଛି ବି ପଶୁନି। ଏତେ କମ୍ ସମୟ ଭିତରେ ମୁଁ କେମିତି ରୋକିବି ଅର୍ଜୁନ ବାବୁଙ୍କୁ? କ'ଣ କହିକି ରୋକିବି? କି ମୋତେ ଲାଗୁଛି ଚାରେ ବିଷ ମିଶିଛି। ନାଇଁ ନାଇଁ, ଏକଥା ଶୁଣି ତ ଚନ୍ଦନ ସିଧା ନନ୍ଦିତା ଦିଙ୍କୁ ଗୁଳି ମାରିଦବ। ନନ୍ଦିତା ଦିଦି, ତମେ କ'ଣ କେମିତି କରି ଅର୍ଜୁନ ବାବୁଙ୍କୁ ଅଟକାଅ, କାହିଁକି ନା ତମ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି ଚାରେ ବିଷ ମିଶିଛି। ରହିଯାଆନ୍ତୁ ଅର୍ଜୁନ ବାବୁ।
ଚନ୍ଦନ ଏଠିକି ଏମିତି ଆସିନି। ନିଶ୍ଚୟ ତାର ଏଠିକି ଆସିବା ପଛରେ କିଛି ନା କିଛି ଗୋଟେ ବଡ଼ କାରଣ ନିହାତି ଭାବେ ଅଛି। ତାକୁ ଏତେ ସହଜରେ ନେବା ବି ଠିକ୍ ନୁହେଁ। ମୁଁ ଜାଣିଛି, ମୁଁ ଯେତେ ଦିନ ଯାଏଁ ଚୁପ୍ ଥିବି ସେ ମୋର କିଛି ବି କରିବନି। ଆଉ ଯେଉଁଦିନ ମୁଁ ମୁହଁ ଖୋଲିବି, ନା ନା ନା, ମୁଁ ତା ସହିତ ଲାଗିବିନି।
ଲେଖା, ବାହାରେ ଏତେ ସବୁ କାଣ୍ଡ କାରନାମା ଚାଲିଛି, ତମେ ଏଠି ଚୁପଚାପ ଛିଡ଼ା ହେଇଛ
ଆଉ କ'ଣ କରିଥାନ୍ତି ମୁଁ ବିଜୟ? ସେଠି ଠିଆ ହେଇକିରି ମୁଁ ତମାସା ଦେଖିଥାନ୍ତି? ବିଜୟ, ମୁଁ ଏସବୁ ଦେଖି ଦେଖିକି ବିରକ୍ତ ହେଇଗଲିଣି। ମୋତେ ଆଉ ଏସବୁ ଦେଖିବାକୁ ଭଲ ଲାଗୁନି।
କାଇଁ? କାଇଁ ତମକୁ ଭଲ ଲାଗୁନି? ଏସବୁ କାମ ତମେ ଆରମ୍ଭ କରିଛ ନା?
ଇଏ ଆଉ ମୋତେ ସନ୍ଦେହ କରୁନାହାନ୍ତି ତ? ତମେ ମୋତେ ଏମିତି କାହିଁ କହୁଛ ବିଜୟ? ତମେ ମୋତେ ବିଶ୍ୱାସ କର, ମୁଁ ସେ ଚନ୍ଦନ ସାଙ୍ଗରେ ଜମାରୁ କଥା ହେଇନି। ମୁଁ ସତ କହୁଛି।
ଚନ୍ଦନ କଥା କୋଉଠୁ ଉଠିଲା? ମୁଁ ତ ତମକୁ ଚନ୍ଦନ କଥା କହୁନି, ମୁଁ ତ ନନ୍ଦିତା କଥା କହୁଛି। ନନ୍ଦିତା ସହିତ ତମର କନେକ୍ସନ କଥା କହୁଛି। ସେଇଥିପାଇଁ ମୁଁ ବିରକ୍ତ ହଉଛି। ତମେ ତିତଲିକୁ ସପୋର୍ଟ କରିକି ନନ୍ଦିତାକୁ ଏ ଘରେ ରଖିଲ, ଦେଖିଲ ତ ଏବେ ତାର ପରିଣାମ କ'ଣ ହଉଛି? କ'ଣ ଦରକାର ଥିଲା ଆମର ସେ ନନ୍ଦିତା ପାଇଁ ଚନ୍ଦନ ସହିତ ଶତ୍ରୁତା କରିବା? ତାରି ପାଇଁ ଆଜି ଅର୍ଜୁନର ଏ ଅବସ୍ଥା। ସେ ଅଲରେଡି ଆମ ଅର୍ଜୁନର କ୍ୟାରିୟର ବର୍ବାଦ କରିସାରିଛି। କିଏ ଜାଣେ ଆହୁରି କ'ଣ କ'ଣ ଆଗକୁ ହବ।
ତିତଲୀ ଆଉ ମୋ ପ୍ଲାନ୍ ବିଷୟରେ ଜାଣିଗଲା କି? ଶିଟ୍, ସତରେ ଯଦି ତିତଲୀ ମୋ ଚାରେ ବିଷ ମିଶେଇଛି ବୋଲି ଜାଣିଯିବ, ତାହେଲେ ତ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ କେବେ ବି ଚୁପ୍ ହେବନି, ସମସ୍ତଙ୍କ ସାମ୍ନାରେ ମୋର ସବୁ ଗୁମର ଖୋଲିଦେବ।
ଏତେ ସମୟ ହେଲାଣି, ଚା ଥଣ୍ଡା ହେଇ ସରବତ ହେଇଯିବଣି। ଆଉ ଆପଣ ଖାଲି ପେଟରେ ଚା ପିଇଲେ ଆପଣଙ୍କର ଏସିଡ଼ିଟି ହେଇଯିବ। ତମର ବି ଥଣ୍ଡା ଚା ପିଇବା କିଛି ଦରକାର ନାହିଁ, ମୁଁ ଆଉଥରେ ଚା ବନେଇକି ନେଇ ଆସୁଛି।
ଭଲ ଭାଉଜଟା, କେତେ ଚିନ୍ତା କରୁଛନ୍ତି ମୋ ବିଷୟରେ।
ଭାଇ, ନିଅ ଗରମ ଗରମ ଚା। ନାଇଁ ନାଇଁ, ମତେ ଏତେ ଭାରି ଟ୍ରେ ଧରିବାର କିଛି ଅସୁବିଧା ନାହିଁ। ନିଅ ଚା ପିଇଦିଅ। ବାସ୍, ଆପଣମାନେ ସମସ୍ତେ ଗରମ ଗରମ ଚା ପିଇବେ, ସେଥିରେ ମୁଁ ବହୁତ ଖୁସି। ନିଅ ଚା ନିଅ। ସରି ଭାଇମାନେ, ଟିକେ ଲେଟ୍ ହେଇଗଲା। ଏମିତିରେ ମୋର କେବେ ଲେଟ୍ ହୁଏନି, ଆଉ ଆଜି ବି ଲେଟ୍ ହେଇନଥାନ୍ତା ଯଦି ମୁଁ ମୂଷା ମରା ଔଷଧ ବୋଟଲଟା ରୋଷେଇ ଘରେ ଦେଖିନଥାନ୍ତି। ଜାଣିଛ, ପୁରା ବୋଟଲଟା ଖୋଲା ହେଇକି ପଡ଼ିଥିଲା ସ୍ଲାବ୍ ଉପରେ, ପୁଣି ମୂଷା ମରା ଔଷଧ ପୁରା ପଡ଼ିଛି। ଆରେ ଆରେ, ଆପଣମାନେ ଡରନ୍ତୁନି, ଚାହାରେ କିଛି ମିଶିନି ମ, ଆପଣ ପିଅନ୍ତୁ।
ନିଶା, ତମେ କ'ଣ ଜାଣିନ ଖାଇଲା ପିଇଲା ବେଳେ ଏମିତି କଥାବାର୍ତ୍ତା କରନ୍ତିନି ବୋଲି? ଆସ ମୋ ସହ ଭିତରକୁ। ନିଶା, ଚାଲ ଭିତରକୁ। ନିଶା, ଆସ।
ଅପା ଶୁଣ, ଅପା, ଅପା ଶୁଣୁନ ମୋ କଥା ଅପା।
ଚନ୍ଦନ ପଟ୍ଟନାୟକ, ଏବେ ତୁ ତୋର ଏ ବାନର ସେନାକୁ ନେଇକି ଏଠୁ ବାହାର, ନହେଲେ ମୁଁ ମୋ ପୁରୁଣା ଅବସ୍ଥାକୁ ଫେରିବାକୁ ବାଧ୍ୟ ହେବି। ଆଉ ତୁ ତ ଭଲ ଭାବରେ ଜାଣିଛୁ ନା, ମୁଁ ଯଦି ମୋ ପୁରୁଣା ଅବସ୍ଥାକୁ ଫେରେ ତାହେଲେ ତୋ ଅବସ୍ଥା କ'ଣ ହବ?
ହେ ଏକ୍ସ କଲେକ୍ଟର, ଏ ଚନ୍ଦନ ପଟ୍ଟନାୟକ ତା ଲାଇଫରେ କେବଳ ଗୋଟିଏ ଜିନିଷ ଶିଖିଛି, ସେଇଟା ହଉଛି don't forget and don't forgive. ଆଉ ହଁ, ଆଜିର ଏ ଚାହା ଟପିକଟା ମୋର ସବୁଦିନ ପାଇଁ ମନେ ରହିବ, ଆଉ କାହାକୁ ମହଙ୍ଗା ବି ପଡ଼ିବ।
ଚାରେ ବିଷ ମିଶିଥିଲା ବୋଲି କ'ଣ ଚନ୍ଦନ ଜାଣିଗଲା କି? ନାଇଁ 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 ନାଇଁ, ସତରେ ଯଦି ସେ ଜାଣିଯିବ ତାହେଲେ ତ ମୋତେ ଜୀବନରୁ ମାରିଦେବ।
ଆସୁଛି, ବାଏ। ନନ୍ଦୁ, ଆସୁଛି ମୁଁ, ବାଏ।
ନନ୍ଦିତା, ତମେ ଭିତରକୁ ଯାଇକି ରେଷ୍ଟ କର।
ହେ ରାଧା ମାଧବ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ସେ ବନ୍ଧୁକ ଯାଉ ଏଠି ଫୁଟେଇନି।
ଚନ୍ଦନ ମୋ ପରିବାରର କିଛି କ୍ଷତି କରିବା ପୂର୍ବରୁ ମୋତେ ହିଁ କିଛି କରିବାକୁ ପଡ଼ିବ।
ମୁଁ ଜାଣିଛି ସେ ଚନ୍ଦନ ଚାରେ ତମେ ହିଁ ମୂଷା ମରା ଔଷଧ ମିଶେଇଥିଲ। ତମ ମୁଣ୍ଡରେ କ'ଣ ଏତିକି ଟିକିଏ ବି ବୁଦ୍ଧି ସୁଦ୍ଧି ନାହିଁ ନନ୍ଦିତା ଦିଦି? ତମେ ଆମ ଘରେ ରହି ଚନ୍ଦନକୁ ମାରିବାର ପ୍ଲାନ୍ କରୁଛ? ଯଦି ସତରେ ତାର କିଛି ହେଇଯାଇଥାନ୍ତା ଆଉ ସେ ଏ ବିଷୟରେ ଜାଣିଥାନ୍ତା, ତାପରେ ତାର ପରିଣାମ କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ତମେ କେବେ ଥରେ ଭାବିଛ ସେ କଥା?
ତିତଲୀ, ମୁଁ ସତ କହୁଛି, ମୁଁ ଏସବୁ ଜାଣିଶୁଣି ବିଲକୁଲ ବି କରିନି। କଥା କ'ଣ କି, ସେତେବେଳେ ମୁଁ ବହୁତ ଡରି ଯାଇଥିଲି ଆଉ ସେ ଚନ୍ଦନ ସହ ଯିବାକୁ ଚାହୁଁନଥିଲି। ସେଥିପାଇଁ ସେ ବିଷ ମୁଁ ମୋ ପାଇଁ ବାହାର କରିଥିଲି ଆଉ ସେ ବିଷ ଖାଇ ମୁଁ ମରିବାକୁ ଚାହୁଁଥିଲି। କିନ୍ତୁ କିଛି ସମୟ ପରେ ମୋ ମନକୁ ଆସିଲା, ତା ପାଇଁ ମୁଁ କାହିଁକି ମରିବି? ମୋ ଜୀବନରେ ଅଶାନ୍ତିର କାରଣ ସେ ତିତଲୀ। ତେଣୁ ମୁଁ ଭାବିଲି ତାକୁ ମାରିକି ମୁଁ ଖୁସିରେ ଜେଲ୍ ଚାଲିଯିବି ସିନା, ଆଟଲିଷ୍ଟ ତାଠୁ ପାର ତ ପାଇବି। ତାକୁ ମାରି ମୁଁ ତତେ ଜେଲ୍ ପଠେଇ ଶାନ୍ତିରେ ରହିବାକୁ ଚାହୁଁଥିଲି, କିନ୍ତୁ ମୋ ଫଟା ଭାଗ୍ୟ କେବେ ବି ମୋ ସାଥ ଆଜି ପର୍ଯ୍ୟନ୍ତ ଦେଲାନି।
ନନ୍ଦିତା ଦିଦି, ତମେ ଯେତିକି ଦିନ ପାଇଁ ଚାହିଁବ ଏଠି ରହିପାରିବ, ତମକୁ କେହି ବି ବାଧ୍ୟ କରିବେନି ସେ ଚନ୍ଦନ ପାଖକୁ ଯିବାକୁ।
ସେ ତ ଠିକ୍ କଥା, ମୋତେ ଏଠୁ କେହି ବି କାଢ଼ିପାରିବେନି, କିନ୍ତୁ ତତେ ମୋ ଅର୍ଜୁନଙ୍କ ଲାଇଫରୁ କାଢ଼ି ଫିଙ୍ଗିବାକୁ ମୋର ଭାରି ଇଚ୍ଛା ତିତଲୀ, ବଟ୍ କେମିତି?
ଦିଦି, ଯାହା ହବା କଥା ହେଇଗଲାଣି, ସେସବୁ ଏବେ ଛାଡ଼ ନା, ପୁଣି କାହିଁ ସେ ବିଷୟରେ ଭାବୁଛ?
ଆଉ କାହା କଥା ଭାବିବେ ଯେ? ଦିଦି ତ ଏମଏଲଏ ସାହେବଙ୍କ କଥା ଭାବୁଥିବେ ନା? ଦିଦି, ତମକୁ ନା ଏମଏଲଏ ସାହେବଙ୍କ ସାଙ୍ଗରେ ତାଙ୍କ ପାଖକୁ ଯିବା ଭାରି କଥା, କାହିଁକି ନା ସେ ତମକୁ ସତରେ ବହୁତ ଭଲ ପାଉଛନ୍ତି। ନହେଲେ ହିନ୍ଦୀ ଫିଲ୍ମ ହିରୋ ଭଳିଆ ସେ ଏମିତି ଆସିକି ତମ ହାତରୁ ଗୋଟେ କପ୍ ଚାହା ପିଇବା ପାଇଁ ଏତେ ସାରା ହଙ୍ଗାମା କରିଥାନ୍ତେ? ହଁ, ଫୁଲ ରୋମାଣ୍ଟିକ। ହଁ, ଛାଡ଼।
ଏସବୁ କଥା ମୁଁ କାହିଁକି ଭାବୁଛି? ଆମ ଭାଗ୍ୟରେ ତ ସେସବୁ ନାହିଁ ନା।
ମୁଁ ଜାଣିପାରୁଛି ନନ୍ଦିତା ଦିଦି, ତମକୁ ଚନ୍ଦନ ବିଷୟରେ କିଛି ଶୁଣିବାକୁ ବିରକ୍ତ ଲାଗୁଛି। ନିଶା ପ୍ଲିଜ୍, ଗଲା କଥା ଅଲରେଡ଼ି ଯାଇସାରିଲାଣି, ଏବେ ଆଉ ସେସବୁକୁ ତମେ ମନେ ପକାଅନି।
ଏ ନନ୍ଦିତା ଦିଦି, ତମେ ମୋର ଗୋଟେ କାମ କରିଦିଅନ୍ତନି, MLA ସାହେବକୁ କହିକିରି ୟାଙ୍କ ପାଇଁ ଗୋଟେ ଚାକିରି କରେଇ ଦିଅନ୍ତନି? କାହିଁକି ନା MLA ସାହେବଙ୍କର ତ ବହୁତ ଆଡ଼େ ଚିହ୍ନା ଅଛନ୍ତି ନା, ଆଉ ଟିକେ ୟାଙ୍କ ପାଇଁ ଗୋଟେ ଚାକିରି କରେଇ ଦିଅ।
ଆରେ ବିନୋଦ ଆଉ ରାଘବ ତ ସେତେବେଳୁ ପଇସା ଦେବାକୁ ଯାଇଛନ୍ତି, ଏତେବେଳକୁ ତ ସେମାନେ ଆସିଯିବା କଥା। ଆଚ୍ଛା ନିଶା, ବିନୋଦ ଆସିଲେଣି?
ନା ପରା, ଆସିନାହାନ୍ତି।
ଆସିନାହାନ୍ତି? ତାଙ୍କର କିଛି କଲ୍ ଆସିଥିଲା କି?
ନାଇଁ, କଲ୍ ବି କିଛି ଆସିନି।
ଆଶା କରୁଛି ସେ ଦୁହେଁ ଯୋଉଠି ବି ଥିବେ ଭଲରେ ହିଁ ଥିବେ। ହେ ପ୍ରଭୁ, ତମେ ହିଁ ସାହା ଭରସା।